Hi guys, good morning, Jay Jagannath. Welcome back to our new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ମୋର ଶାଢ଼ୀ ପିନ୍ଧିବାର ଗୋଟେ ମାତ୍ର ରିଜନ୍ ଏଇଆ କି ମୁଁ ଟିକେ ବୋହୂ ହେଲେ କେମିତି ଦେଖା ହେବି, ସେଇଟା ଭାବିବା ମାନେ ଭାବି ଭାବିକା ମୁଁ କହିଲି ଟିକେ ଯାଉଛି ଶାଢ଼ୀ ପିନ୍ଧି ପକେଇବି। ତ ଶାଢ଼ୀ ପିନ୍ଧିଲା ପରେ ଯେହେତୁ ଖରା ଫରା କିଛି ହେଉନି, ମୋର ଫଟୋ ଗୁଡ଼ାକ ବି ବହୁତ ବଢ଼ିଆ ଆସିଲା, ବୁଝି ହେଉଛି ନା? ତ ଯେଉଁଥିପାଇଁ ମୋ ମନ ପୁରା ଏତେ ସାରା ଦୁଃଖ, ମାନେ କ'ଣ କହିବି ଆଉ କୁହନ୍ତୁ। ମାନେ ମୋ ଫଟୋଗ୍ରାଫର ବି ଯାଇକି ସେଠି ଦେଖିପାରୁଥିବେ, ଚୁଇଁକୁ ଗୋଟେ ଘଣ୍ଟା ହେଲାଣି ମୁଁ ଡାକୁଛି, ଓଲ ଯେ ଆସୁନଲା। ଏଇ ଛୁଆ ଖାଲି ମିଛି ମିଛି କହିଦେନି ମୁଁ ଯାଉଛି ଭ୍ଲଗ୍ କରିବି। ଚାଲି ଯାଉଛି ମରୁଛି। କିନ୍ତୁ ଆମେ ଗୋଟେ ମାନେ ଡାଇଲଗ୍ ଶିଖିଛେ, ଡାଇଲଗ୍ ନୁହେଁ, ଷ୍ଟାଇଲ୍। ତା ମୁହଁରେ ଗୋଟେ ପିମ୍ପଲ୍ସ ବାହାରିଛି, ତାକୁ ସେ ବାରମ୍ବାର ଚାଖିକି ନିଜକୁ ନିଜ କଷ୍ଟ କରୁଛି। ହଁ, ଏ ଦେଖିପାରୁଥିବେ, ଏଠି ଧାନ ଆମର ମାନେ ତା ଉପର ଗୁଡ଼ାକ କାଟି ଦିଆହେଇଛି। କାରଣ ହେଉଛି ଏତେ ଜୋର ପବନ ହେଉଛି, ଯୋଉଥିପାଇଁ ହେଉଛି ଧାନ ଗଛ ନଇଁଯିବ। ତ ଏମିତି କାଟିଦେଲେ ହେଉଛି କି ମାନେ ଧାନ ଗଛ ପଡ଼ିବାର ଚାନ୍ସେସ୍ ଟିକେ କମିଯିବ। ହେଲା, ଯେହେତୁ ଧାନ ଥୁଡ଼ ବାହାରିନି, ଧାନ ବାହାରିନି, ସେଥିଲାଗି ଆମର ଏମିତି ସାରା କରାହେଇଛି। ଦେଖିପାରୁଥିବେ, ଏଠି କିଛି ବିଲ ଏମିତିଆ କାଟି ଦିଆହେଇଛି, ଏଠି କିଛି ବିଲ ଏମିତିଆ କାଟି ଦିଆହେଇଛି। ପାଗ ପୁରା ମାନେ ଖତରନାକ ଅଛି, ଯୋଉଥିପାଇଁ ଏମିତି। ଆଜ ଦେଖିପାରୁଥିବେ, ଏତେ ସାରା ବର୍ଷାର ଆମର ଭୁଜା ଖାଇତେ ନାହିଁ, ଯାହାଫଳରେ ମୋ ମା ଏଠି ଭୁଜା ଭାଜୁଛି। ଦେଖନ୍ତୁ କେତେ ସାରା ପବନ ହେଉଛି, ବାତ୍ୟାର ଚୁଲିର ଜଳୁଛି। ଆମ କେତେ କଷ୍ଟ ଦେଖନ୍ତୁ ହେଇ, କେତେ କଷ୍ଟ ଅଛି। ମା, ଆଜିରେ ଏଇଟା ହବ? ହଁ।
କୁଆଡ଼େ ହବ? ହବନି ଆଉ ମଣିଷ ହାତ ନାଗିଲେ ସବୁ।
ବାଙ୍ଗିରିଟା ଆମର ପୁରା ତେଜାଣ ଦେଖୁଛନ୍ତି ତ ପୁରା। ଏଇ ଛୁଆ ମତେ କିସ କରିବ ମା, ଟିକେ ଚାହାନ୍ତ। ହେଲା, ଚାଲନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆଁ ନା ନା, ଦେଇ ହବନି। ତୁ ଏଇ ଛୁଆ କଚାଡ଼ ଖାଇବୁ ନା ଥିନା ଯେ ଦେଖି। ଚାଲେ, ଆମେ ଭିଡ଼ିଓ କରିବା। ଦେଖିପାରୁଥିବେ, ରାତିରେ ଆମର କେତେ ଭୁଜା ଭଜା ହେଉଛି। ଓନ୍ଲି ଫର୍ ବର୍ଷା ଆମର ମାନେ ଭୁଜା ନାହିଁ ଖାଇବା ପାଇଁ, ତ ସେଇ ପାଇଁ ରାତିରେ ମୋ ମା ଆଉ ମୋ ଜେଜେମା ମିଶିକି ଭୁଜା ଭାଜୁଛନ୍ତି। ଏଠି ଏତେ ପବନ ହେଉଛି, ମାନେ ଦେଖିପାରୁଥିବେ ଆପଣମାନେ ଆମ ଘରର କଣ୍ଡିସନ୍ କେମିତି। ତଥାପି ଆମର ମାନେ ଭୁଜା ଭାଜା ହେଉଛି ଏମିତିର। କ'ଣ କରିବା କୁହନ୍ତୁ, ମାନେ ଆମ ଭାଗ୍ୟ ତ ଏମିତି ଆଉ। ଚାଲନ୍ତୁ, ଯାହା ବି ହଉ, ବାକି ଭୁଜା ଭାଜାଟା ବହୁତ ଭଲ ଲାଗେ, ମାନେ ଭାଜିକି ଖାଇନେ ଚୁଲିରେ। ଘଷି ନେବୁ ନେ। ମୋ ଜଜୁ ଭୁଜା ଭାଜି କେମିତି।
ଆଉ ହାତ ଭୁଜା।
ହାତ ଭୁଜା ମାନେ କେତେ ସୁନ୍ଦର ସେଣ୍ଟ ହଉନି ଗୋଟେ, ମାନେ ଘିଅ ଯେମିତିଆ ଚୁଲିର ମାରିନେ ଯେମିତିଆ ସେଣ୍ଟ ହୁଏ, ସେରକ ସେଣ୍ଟ ହଉଛି। ମୋ ଜଜୁ ଆଗରୁ ବହୁତ ଭାଜୁଥାଏ, ହେନେ ମାନେ ତା ହାତ ବଥା ବୋଲି ସେ ଭାଜି ପାରୁନି। ତଥାପି ସେ କଷ୍ଟରେ ଭାଜୁଛି, ଆଉ କିସ କରିବୁ। ମାନେ ଆମର ମାନେ ଏରକ ପରିସ୍ଥିତି ଅଛି, ମାନେ ହଉଛି ଭୁଜା ଭାଜି ତ ମୋ ବାପା ନେଇଛନ୍ତି, ବାକି ହଉଛି କିସ ନା ସେଠି ସବୁ ମେସିନ୍ ଏକା ଖରାପ ହେଇଛି, ଆଉ ଘରେ ଠମ୍ପେ ବି ଭୁଜା ନାହିଁ। ସେଇ ପାଇଁ ଆମ ଭୁଜା ଭଜା ହଉଛି, ଆଉ କରିବା କିସ। ହାଣ୍ଡର ମାନେ ଭୁଜା ରହୁନି, ସେଠି ଆଣୁଛି। ଜଜୁ ଆଖି ଏକା ଫୁଟି ହଉଥିବ ନା, ଏତେ ପବନ।
ପବନଟା ତାତ କାଟୁନି।
ହଁ, ମାନେ ତାତ କାଟୁନି। ମୋ ମା ଏଠି ଭୁଜା ଭରୁଛି। କେତେ କଠା ଚାଉଳ ଦେବେ ମା?
3.5 କଠା ବୁଲିଛି।
3.5 କଠା ଆମ ଟିଣିଆ ଏକାଥରେ ଖାଇଦବା। ନା ନା, ଦିଟା ନାଖେ ଖାଇବା ଏଥିରୁ।
ସେଇନା ବଡ କଢାର ହେନେ ବେଶୀ।
ଆଉ ଏଇଟାର ବୁଲା ହେଇଥିଲା, ଆଉ ଧରିବ କେତେ?
ମୋ ହାତ।
ତାପରେ ମୋ ବାପା ନେଇଥିଲେ ମାନେ ଭୁଜା ଭାଜିବା ପାଇଁ, କିଏ ଜାଣିଥିଲା ଯେମିତି ଏମିତି ହବ ବୋଲି। ଦିନଟା ତମର ସବୁଦିନ ମନେ ରହିବ ନା, ଏମିତି ରାତିରେ ଯେ ଭୁଜା ଭାଜୁଛ।
ରାତିରେ ଗୋଟେ ପୋଲା ଥାଇ ଯେ ରାତିରେ ଭାଜା ହଉଥିବେ 4 ମାଣି 6 ମାଣି ନା କାହା ବାପା ଯେ ଭୁବନେଶ୍ୱରରେ ଥିଲେ।
ଲୋକଙ୍କର ମୁଢି ନହେଲେ ପ୍ରାଣବାୟୁ ଉଡ଼ିଯିବ। ଆମର ପଛେ କିଛି ଖାଇତେ ନଦିଅ, ଭୁଜା ପିଆଜ ଦେଲେ ଆମର ହେଇଗଲା ନା। ଆମର ଭାଇ ପୁରୀ ଯାଏ କି ଆଣ୍ଡାମାନ ଯାଏ, ଭୁଜା ନହେଲେ ମୁଁ ପାଗଲା ହେଇଛି। ଆଉ ଯିଏ ତାର ଖାଉ ନ ଖାଉ ସେ କଥା ମୁଁ କହିପାରିବିନି, ଭୁଜାଟା ମୋର ନିହାତି ଦରକାର। ମା, ତୁ ଭୁଜା ନଦେଲେ ରହିପାରିବୁ?
ମୁଁ ତ ଖାଇଛି ଆଜି, ଦେଖୁନୁ ଇଏ।
ଆଜି ଭୁଜା ନାହିଁ ମାନେ କି ପରିସ୍ଥିତି ଆମର।
ତ ବାପାକୁ 3-4 କିଲୋ ଖୋଇ ଦେଇଥିଲି, ମୁଁ ସେଇଆ ଖାଇକି ଦେଖିଲି ଦୁଇଟା ହେଲା ଭାତ।
ମୋ ଜଜୁ ଆକ୍ଚୁଆଲି ଆଜି ଭୁଜା ଖାଇନି, ସିଏ ତ ଆଜି ପଖାଳ ଖାଇଛି।
ଖାଇଛି ତାର ଦିଟା।
ଆମ ଘରେ ସାକ୍ରିଫାଇସ୍ କରୁଥିବା ଲୋକଟା ହଉଛି ମୋ ଜଜୁ। ମତେ ଆଣିକି ବେଲେ ଭୁଜା ଦେଇଦେଲି।
ଦେଉଛି ଦିନ।
ହଁ, ଆମର ଯେନ ଭୁଜା ନଥିବ ସେନ ଏ ଆମର ରଖି ଚାଲିଗଲା, କିଏ ଆଇଲା କିସ ନାହିଁ। ଏମିତିଆ ଭୁଜା ଭାଜା ପ୍ରୋସିଡିଓରଟା ଆପଣମାନେ ଦେଖନ୍ତୁ ଭାଇ। ଚାଉଳ ନାହିଁ, ଥଣ୍ଡା ହେଇଗଲାନି, ଏବାଟା ଚୁଲି ତାତୁନି ହେଲା। ଏମିତି ସାରା ଟ୍ରବଲ ଭିତରେ ଭୁଜା ଭାଜା ଚାଲିଛି। ଫାଷ୍ଟ ହଉଛି ବାଲିର ତାତିଲା ପରେ ଚାଉଳ ଦେଇଦେବେ ବାଲିକୁ।
ଦିନ ତମ 7 କଡ଼ା ଚାଉଳ ବୁଲି ଦେଇଛନ୍ତି।
ତାପରେ ହଉଛି କିସ ନା ଏମିତିଆ ତାକୁ ନାଡ଼ି, ଏଇ ନାଡ଼ାଟା ମୁଁ ନାଡ଼ି ପାରେନି, ଯଦି ବି ନାଡ଼ି ଦେବି ଟାଣି ପାରିବିନି। ଏଇ ଏମିତି ଜାଗାରେ ପବନ ହେଲେ କ'ଣ ହବ, ଟାଣି ହବନି, ଭୁଜା ପୋଡ଼ିଯିବ ନା, ସେଇଟା ବେଶୀ ପ୍ରୋବ୍ଲେମ୍ ଆକ୍ଚୁଆଲି, ନହେଲେ କିଛି ନାହିଁ। ପାନିଆ ତାର ଆପଲ ୟୁଜ୍ ଆସେ ଆଗୁ।
ତୁ ଆଉ ଚାଉଳ ସରିଗଲା ପରେ।
ମୋ ଜଜୁ ତାର ଶିଖିଛି ଭୁଜା ଭାଜା ତାର କଟି ମୁଣରୁ, ଆମର ନୋ ଚାନ୍ସ। ଆଗରୁ ଭୁଜା ଗୁଡ଼ା କଇଁ ଫୁଲ ରଖଉଥାଏ ନା, ପୁରା ଧଳା ଫୁଲି ଉଥାଏ। ଏବେ ଚାଲନ୍ତୁ, ଏମାନେ ଭୁଜା ଭାଜୁଛନ୍ତି, ମୁଁ ଯାଇ ସେଠି ପାଠ ପଢ଼ିମି।
ହବ ଯା ପାଗ ଦେଇକି ଠିକ।
ଆଜିର ବ୍ଲଗ୍ ଏମିତି ଥିଲା, ଏତିକି ଥିଲା। ଆଉ ଦେଖିପାରୁଥିବେ, ଆମ ଘର ଭିତରକୁ ନାଇଁ କଙ୍କଡ଼ା ଆସିଗଲାଣି। ୟାର ମାନେ ଏଇ କଙ୍କଡ଼ା ଦେଖନ୍ତୁ, ଏଇ ଚାଲିଗଲା। ୟା ମାନେ ହଉଛି ଏଇଆ, ଆହା କଙ୍କଡ଼ା ଜଜୁ ନେଇଯା ଜଜୁ। ୟା ମାନେ ବନ୍ୟା ପାଣି ଆମ ଘର ସୁନିଶ୍ଚିତ ପଶିବ। ଏଠି ଚୁଇଁ କ'ଣ କରୁଛି ଦେଖିପାରୁଥିବେ, ଏଠି ମୁଁ କ'ଣ କରୁଛି ଦେଖ। ମୁଁ ଏବେ ନାଇଟ୍ ସ୍କିନ୍ କେୟାର କରୁଥିଲି, ହେଲେ ମୁଁ ଦେଖିଲି କି କଙ୍କଡ଼ାଟା ମାଡ଼ି ଆସିଛି ମୋ ପାଖକୁ। ମୁଁ ନିଜକୁ ନ ରଖିପାରି ତାକୁ ସୁଟ୍ କରିବାରେ ଲାଗିଗଲି। ଠିକ୍ ଅଛି, ଏମିତି ସାରା କଥା। ଏମିତି ଏମାନେ କେମିତି ପ୍ରିପାରେସନ୍ କରିବା ପାଇଁ ରେଡ଼ି ଅଛନ୍ତି। ଯେହେତୁ ମୋ ଏକ୍ଜାମ୍ କାଲି ସକାଳୁ, ମାନେ କେତେ 11ଟାରେ ଏକ୍ଜାମ୍, ତ ମୋ ଜଜକୁ କହିନି ହେଉଛି ମୁଁ ଭାତ ରାନ୍ଧୁ, ସେ ପାଇଁ ସିଏ ଏତେ ମୋଡ଼ ଯାଉଛି କାଠ ଫାଠ ଆଣିବ। ମୋ ମା କାଠି ବଇଛନ୍ତି। ଚୁଇଁ ମୋତେ ଚିକେନ୍ ଦେବ ନା ମଟନ୍ ଦେବ ସେ ଡିସାଇଡ଼୍ କରିପାରେନି। କୁନି ସେଠି ଆଠି ହେଇଛନ୍ତି। କ'ଣ ଦେବୁ କହ?
ମୁଁ ସୁଧୁ ପାଖାଲ ଦେବି ତୋତେ, ପାଖାଲ।
ଛି ଛି ଛି। ଜଜୁ କହ ପାଇଁ କିସ ଦବୁ?
ଆଉ ପଖାଳ ଅଣ୍ଡା ଆଉ ପଖାଳ ଅଣ୍ଡା ଭଜା।
ତାଙ୍କ ପଖାଳ ଆଳୁ କହ।
ମା ଉଡ଼ିକି ଦେଖ ସମସ୍ତେ।
ବେଶୀ ଆଇନେ ଖାଇକି ଯିବେ ତ।
ମା ମା ମା।
ହଁ।